ଏବେ ବି ଚାଲିଛି ଅନ୍ଧବିଶ୍ୱାସର କଳା କାରନାମା। କଟକ ଜିଲ୍ଲା ନରସିଂହପୁରରେ ଚୋର ଧରିବାକୁ ଘରକୁ ଘର ଗାଁ ଦାଣ୍ଡରେ ବୁଲିଲା ଖଟ। ଗାଁ ଦାଣ୍ଡରେ କଳା ଯାଦୁର ଖେଳ, ଏ ଘରୁ ସେ ଘରକୁ ବୁଲିଥିଲା ତାନ୍ତ୍ରିକର ଖଟ। ଚାଲିଥିଲା ଅବିଦ୍ୟାର ରାଜୁତି। ଅନ୍ୟପଟରେ ସେହି ଖଟ ବିଦ୍ୟାର କରାମତି ଦେଖିବା ପାଇଁ ଛୁଟିଥିଲା ଶତାଧିକ ଲୋକଙ୍କ ସୁଅ। ଡିଜିଟାଲ ଯୁଗରେ ବି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚୋର ଧରିବାକୁ ଗାଁର ଲୋକେ ବୁଲାଇଲେ ଖଟ। ଏପରି ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅଧୀନ ନିମସାହି ଗାଁରେ। ଚାରିଜଣ ଯୁବକ ଏକ ଖଟିଆକୁ କାନ୍ଧରେ ଧରି ବୋହୁଥିବା ବେଳେ ପାଖରେ ଜଣେ ବ୍ୟକ୍ତି ବା ତଥାକଥିତ ଗୁଣିଆ ସେମାନଙ୍କୁ ନିର୍ଦ୍ଦେଶ ଦେଉଥିଲେ, ଯାହାକି ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ସହ କୌତୂହଳ ମଧ୍ୟ ସୃଷ୍ଟି କରିଥିଲା। ଖଟକୁ ଧରି ସେମାନେ ଗ୍ରାମର ଚାରିଆଡ଼େ ବୁଲାଇଥିଲେ। ହେଲେ ଶେଷରେ ଖଟ ଦୁଇ ଜଣ ଚୋରଙ୍କୁ ଧରିବାରେ ସଫଳ ହୋଇଥିଲା ବୋଲି ଗ୍ରାମବାସୀମାନେ କହିଥିବା ଦେଖିବାକୁ ମିଳିଛି। ସେହି ଗ୍ରାମର ଦୁଇ ଜଣଙ୍କ ଘର ସାମ୍ନାକୁ ଖଟ ଯାଇଥିବା ବେଳେ ଦୁଇ ଜଣଙ୍କର ଗଛ ଚୋରିରେ ସମ୍ପୃକ୍ତି ରହିଥିବା ଜଣାପଡ଼ିବା ପରେ ଗାଁରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ ଗତ ନଭେମ୍ବର 25 ତାରିଖରେ ନିମସାହି ଗ୍ରାମ୍ୟ ତୋଟାରୁ ଏକ ବୃହତ୍ ଚନ୍ଦନ ଗଛ ଚୋରି ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଥିବା ବେଳେ ସମ୍ପୃକ୍ତ ବ୍ୟକ୍ତି ଏନେଇ ନରସିଂହପୁର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗକୁ ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଏଯାବତ୍ କୌଣସି ଚୋରଙ୍କୁ ଧରିପାରିନାହିଁ। ପୋଲିସର ନିଷ୍କ୍ରିୟତା ଓ ସ୍ଥାଣୁତା ହେତୁ ଗ୍ରାମବାସୀମାନେ ଏକ ସଭା କରି ସମସ୍ତେ ଏକଜୁଟ ହୋଇ ମାଣିଆବନ୍ଧ ଅଞ୍ଚଳର ଜଣେ ଗୁଣିଆଙ୍କ ସହଯୋଗରେ ଗାଁରେ ଖଟ ବୁଲାଇଥିଲେ। ଗୁଣିଆ ଜଣକ ଯେଉଁଆଡ଼େ ନିର୍ଦ୍ଦେଶ ଦେଉଥିଲେ, ଖଟ ସେଇଆଡ଼େ ହିଁ ମୁହାଁଉଥିଲା। ତେବେ 2 ଦିନ ଧରି ପୂଜାର୍ଚ୍ଚନା ହେବା ସହ ଗାଁରେ ବୁଲୁଥିଲା ଖଟ। ଶେଷରେ ପୋଲିସ ପ୍ରଶାସନକୁ ପଛରେ ପକାଇ ଚୋର ଧରିବାରେ ତାନ୍ତ୍ରିକ ସକ୍ଷମ ହୋଇଛି ବୋଲି ନରସିଂହପୁର ଅଞ୍ଚଳର କିଛି ଲୋକ ଚର୍ଚ୍ଚା କରୁଥିବା ବେଳେ ଏହା କେତେ ଦୂର ଆଇନ ସମ୍ମତ ତାହା ଦେଖିବାକୁ ବାକି ରହିଲା। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।